ମରିଗଲୁନ ବଲବ।
ନା ରଡ଼, ନା ରଡ଼।
ନା ରଡ଼ୁ ନା ବୋଲତୁ।
ଆପଣଙ୍କର ନାଁ, ଗାଁର ଡେଜିଗ୍ନେସନ୍ କହୁନ୍ ଆଜ୍ଞା।
ମୋ ନାଁ ପ୍ରେମାନନ୍ଦ ସାହୁ, ମୁଇଁ କୁମ୍ଭାରୀ ମାର୍କେଟ ୟାର୍ଡ଼ର DO ଅଛେ।
ଆଜ୍ଞା, ଡିଓର କର୍ତ୍ତବ୍ୟ ହିସାବରେ ଆପଣ ଯେନ୍ ତାମାନେ କଷ୍ଟମ୍ ମିଲିଂର ସିଷ୍ଟମଟା କାଣା ସେଟା କହୁନ୍।
ଡିଓର କାମ ଯେ ପହଲାରୁ ଇନକେ ଚାଷୀ ଧାନ ଲାଗି ଟୋକନ୍ କହେବା, ଟୋକନ୍ ଦେଖାବା, ତାପରେ ମକ୍ସର ଟେଷ୍ଟିଂରେ ଧାନ ରଖବା।
ଆଜ୍ଞା, ତ ଏନୁ ଯେନ୍ ତାର୍ମାନେ ଗୋଟେ ଦଲାଲ ମୁକ୍ତ ବୋଲି ଲେଖା ହେଇଛେ, କିନ୍ତୁ ପୂର୍ବରୁ ବୋଧ ହୁଏ ହେଉଥିଲା ଦଲାଲ ଯୁକ୍ତ। ତ ଇ ବାବଦେ ଆପଣ କାଣା କହିବେ?
ଆଜ୍ଞା, ମୁଇଁ ତ ଫାର୍ଷ୍ଟ ଟାଇମ୍ ଇନକେ ମୋତେ ଦେଇଛନ୍ ପୋଷ୍ଟିଂ ବେଲେ ଇଥର ଦଲାଲ ତ କେହି ନାଇଁ ହେନ୍ତା ଢୁକବାର୍ ତେଲ୍ ଆଗ ଥିଲେ କି ନାଇଁ ଥିଲେ ଇଏ ସେଟା ତ ମୁଇଁ ନାଇଁ ଜାନି।
ଆଜ୍ଞା, ତ କେତେ ବସ୍ତା ଏଇଟା ଧାନ ଆମର କୁମ୍ଭାରୀନ ଉଠିଲାନ ଆର୍ କେତେ ଏଇଟା ବାକି ଅଛି?
2300 କେତେ ଯାଇଛି ଆଜ୍ଞା, ଟିକେ ରହୁନ୍, ମୁଇଁ ଦେଖି ନଉଛେ। ଆଉ 3374 ପ୍ୟାକେଟଟା ଧାନ ଅଛି କାଲି ଡେଟ୍ରେ।
ତ ଆପଣ ଯେନ୍ ତାର୍ମାନେ ଏଇ ସିଷ୍ଟମ୍ରେ ଆପଣ ଅଛନ୍, ତ ମିଲର୍ସ ମାନେ ଗାଡ଼ି ଧରିକରି ଆଉଛନ୍ କି ନା ଆସବାର୍?
ଆଉଛନ୍, ଆଉ ଟିକେ ଲେଟ୍ ଗଲେ ହଉଛି, ଦିନେ ଦିନେ ନାଇଁ ଆସବାର୍, ଦିନେ ଦିନେ ଆସୁଛନ୍।
ତ ଚାଷୀମାନଙ୍କର ତରଫରୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଚାଷୀମାନଙ୍କ ତରଫରେ ମିଲର ଗାଡ଼ି ଦେଲେ ବହୁତ ସୁରୁଖୁରୁରେ ଦେବା, ଦିନକ 7-8ଟା ଗାଡ଼ି ଉପରେ ଦେଲେ ଆଉ ସୁରୁଖୁରୁରେ ମାର୍କେଟଟା ଚଲିପାରବା।
ଠିକ୍ ଅଛି, ଧନ୍ୟବାଦ। ନା ଆଜ୍ଞା?
ହଁ, ଭୁବନେଶ୍ୱର ଖମାରୀ।
ହଁ, ଆପଣ କାଣା କରସନ୍?
ଚାଷ କରସି।
ଚାଷ କରସନ୍।
ହଁ।
ତ ଆପଣ ଏ ମାର୍କେଟ ୟାର୍ଡ଼କେ ଧାନ ଆନୁଛନ୍?
ହଁ, ଧାନ ମାର୍କେଟ ୟାର୍ଡ଼କେ ଆଣିଥିଲି।
ତ ବିକ୍ରି ଭଣ୍ଟା କେନ୍ତା ହଉଛେ, କେନ୍ତା ତାର ସିଷ୍ଟମ୍?
ବିକ୍ରି ବଟା ତ ବହୁତ ଅସୁବିଧା। ଆମର ଟାର୍ଗେଟ୍ ବହୁତ ଅଛି, 15,000 କୁଇଣ୍ଟାଲ ଅଛି।
ଆଜ୍ଞା।
ଏବେ ମାର୍କେଟରେ ସବୁବେଳେ 4-5 ହଜାର ଏଇଟା ପ୍ୟାକେଟ୍ ପଡ଼ି ରହୁଛେ, କିନ୍ତୁ କେନ୍ସି ମିଲର ସେନ୍ତା କେନ୍ ଦିନେ ଆସିଲେ ଗୋଟେ ଟ୍ରିପ୍ ଉଠଉଛନ୍, କେନ୍ ଦିନେ ଦୁଇ ଟ୍ରିପ୍ ଉଠଉଛନ୍, କେନ୍ସି ମିଲର ପାଖକେ ନା ଆସବା, ଏନ୍ତା ଅସୁବିଧା ହଉଛି।
ଆର୍ ଇନୁ ଯେନ୍ ଦହ ଦହ ଲେଖା ହେଇଛେ ଯେ ଦଲାଲ ମୁକ୍ତ ଧାନ ମଣ୍ଡି, ତ ଏଇଟା କେତେ ଦୂର ତାର ସକ୍ସେସ୍ ହେବାର ବୋଲି ଭାବୁଛନ୍?
ହଁ। ଆମେ ତ ଚେଷ୍ଟା ଚଲାମୁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା ଚଲାମୁ। ଯାହା ବି ହଉ, ତାମାନେ ଏନୁ ଧାନ ପକା ହେବା, ଧାନ ଲିଫ୍ଟିଂ ହେବା, ପୁରା ରେଟ୍ ଟୁ ରେଟ୍ ପାଇବା ଲାଗି ଚାଷୀ।
ତ ଆପଣଙ୍କର ଅନୁସାରେ କେନ୍ କିସମେ ଇନକେ ଗାଡ଼ି ଲାଗଲେ ସମକରଟା ଉଠବା ବୋଲୁଛନ୍?
ଆମେ ସବୁବେଳେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କର୍ମୁ, ସବୁବେଳେ ଜାନା ଆନା କର୍ମୁ, ଗାଡ଼ି ମଟର କେମିତି ଆସବାର୍ ଲାଗି ଚେଷ୍ଟା ପୁରା ଚଲାମୁ।
ବୋଲେ ସବୁଦିନ ଗାଡ଼ି 4ଟା 5ଟା ଆଉଛି?
ନା ଆସବା, ଗୋଟେ ଯୋଡ଼େ କହୁଛନ୍ ପ୍ରଶାସନ ସବୁବେଳେ। SSO ସେଦିନ ବଡ଼ମାଲି ବି କହିଲେ ନା କାଲିଠାନୁ ମୁଇଁ 24 2 ଦିନ ଭିତରେ ମୁଇଁ ସବୁ ଗାଡ଼ି ଏଇ ସବୁ ଯେତିକି 4000 ପ୍ୟାକେଟ୍ ଅଛି ସବୁ ଲିଫ୍ଟିଂ କରିନେମି ବୋଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଡ଼େ ଏଇଟା ଦୁଇଟା ଟ୍ରକ୍ ଯାଇଛେ ଆଉ ଟ୍ରାକ୍ଟର ଦୁଇଟା ଯାଇଛେ।
ବୋଲେ ଏଥିରେ କାର ଭୁଲ ରହୁଛି ଯେ ଗାଡ଼ି ମାନେ ନା ଆସବାର୍ ବୋଲେ ଆପଣ ଭାବୁଛନ୍?
ଅଛି ଆଜ୍ଞା, ମଧ୍ୟସ୍ଥି ମାନେ ଭିତରେ ମୂଲ ଚାଲ କରୁଛନ୍।
ଆଜ୍ଞା, ଠିକ୍ ଅଛି। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।